ହାଇଦ୍ରାବାଦରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣକୁ ଗିରଫ କରାଯାଇଛି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଗଣଦୁଷ୍କର୍ମରେ ପ୍ରଭାବଶାଳୀ ପରିବାରର ପିଲା ସାମିଲ ଥିବା ଘଟଣାର ତଦନ୍ତ କରୁଥିବା ହାଇଦ୍ରାବାଦ ପୋଲିସ ସୂଚନା ଦେଇଛି। ଏପରିକି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଧାୟକଙ୍କ ପୁଅ ରହିଛନ୍ତି। ତେବେ ସେ ଗଣଦୁଷ୍କର୍ମରେ ସାମିଲ କି ନୁହେଁ, ପୋଲିସ ତାହା ସ୍ପଷ୍ଟ କରିନି। ପୋଲିସର ସୂଚନା ଅନୁସାରେ ନାବାଳିକା ଜଣକ ଶନିବାର ଅପରାହ୍ନରେ ପବ୍କୁ ଯାଇଥିଲେ। ଫେରିବା ବେଳେ ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାଙ୍କୁ ଲିଫ୍ଟ ଦେବାକୁ କହିଥିଲେ। ପରେ ସେହି ମର୍ସିଡିଜ୍ କାର୍ ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନାବାଳିକାଙ୍କ ବାପା ଜୁବ୍ଲି ହିଲ୍ସ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନେ ସମସ୍ତେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। 5 ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ନାବାଳକମାନଙ୍କୁ ପବ୍ରେ ପ୍ରବେଶର ଅନୁମତି କେମିତି ମିଳିଲା, ତାର ମଧ୍ୟ ତଦନ୍ତ କରାଯାଉଛି। ହାଇଦ୍ରାବାଦରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣକୁ ଗିରଫ କରାଯାଇଛି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଗଣଦୁଷ୍କର୍ମରେ ପ୍ରଭାବଶାଳୀ ପରିବାରର ପିଲା ସାମିଲ ଥିବା ଘଟଣାର ତଦନ୍ତ କରୁଥିବା ହାଇଦ୍ରାବାଦ ପୋଲିସ ସୂଚନା ଦେଇଛି। ଏପରିକି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଧାୟକଙ୍କ ପୁଅ ରହିଛନ୍ତି। ତେବେ ସେ ଗଣଦୁଷ୍କର୍ମରେ ସାମିଲ କି ନୁହେଁ, ପୋଲିସ ତାହା ସ୍ପଷ୍ଟ କରିନି। ପୋଲିସର ସୂଚନା ଅନୁସାରେ ନାବାଳିକା ଜଣକ ଶନିବାର ଅପରାହ୍ନରେ ପବ୍କୁ ଯାଇଥିଲେ। ଫେରିବା ବେଳେ ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାଙ୍କୁ ଲିଫ୍ଟ ଦେବାକୁ କହିଥିଲେ। ପରେ ସେହି ମର୍ସିଡିଜ୍ କାର୍ ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନାବାଳିକାଙ୍କ ବାପା ଜୁବ୍ଲି ହିଲ୍ସ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନେ ସମସ୍ତେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। 5 ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ନାବାଳକମାନଙ୍କୁ ପବ୍ରେ ପ୍ରବେଶର ଅନୁମତି କେମିତି ମିଳିଲା, ତାର ମଧ୍ୟ ତଦନ୍ତ କରାଯାଉଛି।